ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଜଣେ ଏ ପ୍ରକାର ସ୍ୱତନ୍ତ୍ର ସେବକ ରହିଛନ୍ତି, ଯିଏ ଏକାଧାରେ ବ୍ରହ୍ମଚାରୀ, ଏଣେ କିନ୍ତୁ ସ୍ମାର୍ତ, ମାନେ ଗୋଟେ ପଟେ ଗୃହୀ, ଗୋଟେ ପଟେ ବ୍ରହ୍ମଚାରୀ। ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର ବ୍ୟତିକ୍ରମ ଅତିକ୍ରମିତ ହୋଇଛନ୍ତି। ନିଜେ ନିଜର ପରାକ୍ରମକୁ ମହାପ୍ରଭୁ ମୁହୁର୍ମୁହୁ ଦେଖାଉଛନ୍ତି। ସେହି ନ୍ୟାୟରେ ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ସୁନା ଗୋସ୍ୱାମୀ ସେବକ। ଏ ନାଁ ମଧ୍ୟ ଆପଣଙ୍କୁ ବଡ଼ ବିଚିତ୍ର ଲାଗୁଥିବ। ଯେଉଁ ଦିଅଁ ନିଜେ ସୁନାବେଶରେ ବିଭୂଷିତ ହୁଅନ୍ତି, ଯାହାଙ୍କର ସୁନା କୂଅର ବର୍ଣ୍ଣନା ଅନେକ ମାତ୍ରାରେ ଦେଖିବାକୁ ମିଳିଥାଏ, ସେ ଦିଅଙ୍କର ଜଣେ ସେବକ ଯାହାଙ୍କ ନାଁ ହେଉଛି ସୁନା ଗୋସ୍ୱାମୀ। ଆମ ନିକଟ ରହିଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଗୋସ୍ୱାମୀ ସେବକ ଶ୍ରୀ ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ମହାଭାଗ। ଆପଣଙ୍କୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ, ପ୍ରଣାମ ଗ୍ରହଣ କରିବା ହୁଏ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏ ନାଁଟି ବଡ଼ ଆମ ଦର୍ଶକ ବନ୍ଧୁମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ସୁନା ଦିଅଁ, ସୁନା ବେଶ, ତାଙ୍କର ଜଣେ ସେବକ ଯାହାଙ୍କର ନାଁ ହେଉଛି ସୁନା ଗୋସ୍ୱାମୀ। ଏ ପ୍ରକାର ନାମକରଣ ଏବଂ ଏ ପ୍ରକାର ସ୍ୱତନ୍ତ୍ର ସେବା ସମ୍ପର୍କରେ କିଛି ବିଶେଷ କିମ୍ବଦନ୍ତୀ ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳେ, ସେଇଟି କ'ଣ?
ଆଜି ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ ପ୍ରଶ୍ନ ଆସିଛି ସୁନା ଗୋସାଇଙ୍କର କିମ୍ବଦନ୍ତୀ ବିଷୟରେ, ସୁନା ଗୋସାଇ କିଏ ସେ ଏବଂ ସୁନା ଗୋସାଇ କେଉଁଠୁ ଆସିଲେ ଏବଂ ତାଙ୍କର କିମ୍ବଦନ୍ତୀ କ'ଣ? ଏଇଟା କିମ୍ବଦନ୍ତୀ ଅନୁଯାୟୀ 1200 ଖ୍ରୀଷ୍ଟାବ୍ଦରେ ସୁନା ଗୋସାଇ କାନ୍ୟକୁବ୍ଜ କନୌଜରୁ ଆସିଥିଲେ ଏବଂ ସେହି ସମୟରେ ତାଙ୍କୁ ବ୍ରାହ୍ମଣ ମହାରାଜ ବୋଲି କୁହାଯାଉଥିଲା ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପରମାଳ ଗୋଟିଏ ସେବା ତାଙ୍କର ଥିଲା। ସେଇ ସେବା ଭିତରେ ଗୋଟେ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଦିନ ସେବା କରିବା ଭିତରେ ଗୋଟେ ଦିନ ମହାପ୍ରଭୁ ପହୁଡ଼ ପଡ଼ିଯାଇଛି, ଶୀଘ୍ର ପହୁଡ଼ ହେଇଯାଇଛି ଏବଂ ମୁଦୁଲି ଦୁଆର ମୁଦ୍ରଣ କରି ପଳେଇ ଆସୁଛନ୍ତି। ସେଇ ସମୟରେ ବ୍ରାହ୍ମଣ ମହାରାଜ ଯାଇଛନ୍ତି। ମୁଦୁଲି କହିଲେ ଯେ ବ୍ରାହ୍ମଣ ମହାରାଜ, ମହାପ୍ରଭୁଙ୍କ ତ ସେବା ସରିଯାଇଛି ଆଉ ଦୁଆର ପହୁଡ଼ ହେଇ ପଡ଼ିଯାଇଛି, ଆପଣ କେତେବେଳେ ଏତେ ଡେରି କେମିତି ଆସିଲେ? ଠିକ୍ ଅଛି, ମୁଁ ସେଇଠି ଥୋଇ ଦେଇ ପଳେଇବି ଆଉ କ'ଣ। ଯେମିତି ବେହେଡ଼ଣ ଦୁଆର ପାଖ ରଖିବାକୁ ଯାଉଛନ୍ତି, ସେ ସମୟ କଳା ବ୍ରାହ୍ମଣ ଜଣେ ମହାପ୍ରଭୁଙ୍କର ମନ୍ଦିର କବାଟ ଖୋଲିଦେଲେ ଏବଂ ତାଙ୍କୁ କହିଲେ, ଦିଅ, ମୁଁ ମହାପ୍ରଭୁଙ୍କୁ ଲାଗି କରିଦେଇ ଦେଇ ଆସୁଛି। ଏବଂ ଲାଗି କଲା ପରେ ମହାପ୍ରଭୁଙ୍କୁ ସେ କହିଲେ, ବତ୍ସ ରୁହ, ତୁମେ ଟିକେ ଭଲ ପଶା ଖେଳ, ତୁମେ ସେ ବାଜେଇ ବାଜେଇ ପଶା ଖେଳିବା। ଏବଂ ପଶା ଖେଳିବା ପରେ ସେ ହାରିଗଲା ପରେ ଏକ ସୁବର୍ଣ୍ଣ ଚକ୍ର ପ୍ରଦାନ କରିଥିଲେ ଏବଂ ତାକୁ ନେଇକି ସିଏ ଯାଇକି ତିଆଡ଼ି ସାହିରେ ଯାଇକି ତାଙ୍କର ବାସଭବନରେ ସିଏ ତାକୁ ରଖିଥିଲେ। ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦୁଆର ଫିଟିଲା ବେଳକୁ ସମସ୍ତେ ଦେଖିଲେ ଯେ ୟା ଦେହରେ ମହାପ୍ରଭୁଙ୍କର ଦେହରେ ଶ୍ରୀଫରମାଳ ଲାଗିଛି ଏବଂ ସମସ୍ତଙ୍କ ପ୍ରଶ୍ନ ହେଲା କି ବ୍ରାହ୍ମଣ ମହାରାଜ ତ ଆସିଥିଲେ, ଦୁଆର ବନ୍ଦ ଥିଲା ଏବଂ ଯାଇଥିବେ, ଲାଗିଲା କେମିତି? ତାପରେ ତାଙ୍କର ମଙ୍ଗଳ ଆଳତୀ ପରେ ସବୁ ଦେଖିଲେ, ଇଏ ଖୋଜିକି ଆପଣଙ୍କର ଭଣ୍ଡାର ଘରରୁ ସୁନା ଚକ୍ରଟି ନାହିଁ, ସୁନା ଚକ୍ର ନାହିଁ ବୋଲି ସେତେବେଳେ ରାଜାଙ୍କ ପାଖରେ ଖବର ଗଲା। ଏବଂ ରାଜାଙ୍କର ପ୍ରଥମ ସୈନ୍ୟ ହେଉଛନ୍ତି ପ୍ରତିହାରୀମାନେ। ସେ ପ୍ରତିହାରୀମାନେ ଯାଇ ପହଞ୍ଚିଲେ ତିଆରି ସାହିରେ, କହିଲେ ଆଜ୍ଞା ଏହା କ'ଣ ହେଇଛି ନା, ସେ ସବୁ ଯେତେ ଘଟଣାଟା କହିଲେ ଏବଂ ତାଙ୍କୁ ଆଣିକି ବନ୍ଦୀଗୃହରେ ଆଣିକି ରଖିଲେ। ଯେଉଁ ମନ୍ଦିରରେ, ଶ୍ରୀମନ୍ଦିରରେ ଯେଉଁ ଗାରଦ ଘର, ସେଇଟା ହେଉଛି ବନ୍ଦୀଗୃହ ଥିଲା। ସେଇ ସମୟରେ ତାଙ୍କୁ ଆଣିକି ସେ ରଖିଲେ। ରଖିବା ପରେ ମହାପ୍ରଭୁଙ୍କର ସେ ସେବା ଭିତରେ ସେ ସବୁ ସେ ଯାହା ଯାହା ଘଟିଥିଲା ସେ ସେୟା କହିଲେ। ତାପରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ହେଲା ବେଳକୁ ଏଇ ଯେଉଁ ବ୍ରାହ୍ମଣ ମହାରାଜ ଯେଉଁ ବନ୍ଦୀଗୃହ ଥିଲେ, ସେ ଯାଇକି ମଙ୍ଗଳ ଆଳତୀ ପାଖରେ ସେଇ ପହଞ୍ଚିଲେ। ସେ ସମୟ କହିଲେ, କ'ଣ ତମକୁ ଆମକୁ ରାଜନ ଆମକୁ ମ୍ୟାସମାରିଜିମ୍ ଦେଖାଉଛ, ଯାଦୁବିଦ୍ୟା, ପୁଣି ବେତ୍ରାଘାତ କଲେ। ସେଇ ସମୟରେ ରାଜାଙ୍କୁ ଆକାଶବାଣୀ ହେଲା ଯେ ଇଏ ହେଉଛନ୍ତି ମୋର ପରମ ଭକ୍ତ ଏବଂ ୟାକୁ ମୁଁ ହିଁ ସୁବର୍ଣ୍ଣ ଚକ୍ର ପ୍ରଦାନ କରିଥିଲି ପଶା ପାଲିଆ ହାରିକିରି। ସେଇ ସକାଶେ ୟାଙ୍କୁ ରାଜା ନିଜେ ପ୍ରାୟଶ୍ଚିତ କଲେ। ଆସିକି କହିଲେ ଯେ ଠିକ୍ ଅଛି, ଏଇ ସୁବର୍ଣ୍ଣ ଚକ୍ର ପାଇଥିବା ଦ୍ୱାରା ୟାଙ୍କ ନାଁରେ ଆମେ ୟାଙ୍କୁ ସୁନା ଗୋସାଇ ନାମିତ କଲୁ ଏବଂ ଏଇ ମହାପ୍ରଭୁଙ୍କର ସେବକ ହିସାବରେ ସୁନା ଗୋସାଇ ନାମରେ ନାମିତ ହେଇଛନ୍ତି କେବଳ ଏଇ ସୁବର୍ଣ୍ଣ ଚକ୍ର ସକାଶେ। ତାପରେ ଏଇ ଯେଉଁ ତାଙ୍କର ରେକର୍ଡ଼ ରାଇଟ୍ ଅନୁସାରେ ଲେଖିଲେ, ସୁବର୍ଣ୍ଣ ଉପାଧିଧାରୀ ଦେବ ବ୍ରହ୍ମଚାରୀ, ମାନ୍ୟପଣେ ଦୁଇ ବାଟି ଭୂମି ଖଞ୍ଜା କରି, ସ୍ନାନବେଦୀ ଜଳ ଦେବା ତାର ଅଧିକାର, ରତ୍ନ ସିଂହାସନ ସେବା ଦେଲା ନୃପବର। ଏଇ ସମସ୍ତ ସେବା ରଜାଙ୍କର ଥିଲା। ଏଇ ସମସ୍ତ ସେବା ଗଜପତି ମହାରାଜା ଯେ ସେଇ ବ୍ରାହ୍ମଣ ମହାରାଜାଙ୍କୁ ଦେଲେ ଏବଂ ସିଏ ତାକୁ ସୁନାଗୋଷୀ ଭାବରେ ଅଭିହିତ କଲେ। ଏବଂ ସେଇ ସୁନାଗୋଷୀଙ୍କୁ ନେଇକି ଆଜି ମହାପ୍ରଭୁଙ୍କର ସମସ୍ତ ସେବା, ସୁନାଗୋଷୀଙ୍କର ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗବତୀ ବା ପାତାଳ ଗଙ୍ଗା, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ସୁନା କୂଅ, ସୁନା କୂଅର ପୂର୍ବ ନାଁ ଥିଲା ପାତାଳ ଗଙ୍ଗା ବା ଭୋଗବତୀ। ସେ ଭୋଗବତୀ ବା ପାତାଳ ଗଙ୍ଗା ଗଜପତି ମହାରାଜା ହିଁ ତା ଦେହରୁ 108 ଗରା ଜଳ ଉତ୍ତୋଳନ କରୁଥିଲେ। ସୁନାଗୋଷୀଙ୍କ ନାମରେ ଏଇ ସୁନା କୂଅଟାକୁ କରାଯାଇଛି, ସୁନା କୂଅ ବୋଲି ଅଭିହିତ କରାଯାଇଛି। ଏବଂ ସେଇ ଶୀତଳଙ୍କ ସାମ୍ନାରେ ଯେଉଁ ସୁନା କୂଅରୁ ସୁନାଗୋଷୀଙ୍କ ସପରିବାର 108 ଗରା ଜଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଉତ୍ତୋଳନ କରିଥାନ୍ତେ। ତାକୁ ସଦ୍ୟ ଜଳ ଉତ୍ତୋଳନ କୁହାଯାଏ ଏବଂ ସଦ୍ୟ ମହାପ୍ରଭୁଙ୍କର ଜଳ ଅଧିବାସ କରାଯାଇଥାଏ।
ଯେଉଁ ଆସ୍ଥାନରେ ଆପଣ ନିବାସ କରୁଛନ୍ତି, ଯାହାକୁ ଦର୍ପଣୀ ନିବାସ ବୋଲି କୁହାଯାଉଅଛନ୍ତି ଏବଂ ଯେଉଁଠାରେ ଭଗବତୀ ଅନ୍ନପୂର୍ଣ୍ଣା ନିତ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଶ୍ରୀପୟର ମାଳା ମଧ୍ୟ ମହାପ୍ରସାଦ ରୂପେ ପ୍ରାପ୍ତ ହେଉଛନ୍ତି, ସେ ଦର୍ପଣୀ ନିବାସର ଶ୍ରୀମନ୍ଦିର ସହିତ, ଜଗନ୍ନାଥଙ୍କ ନିବାସ ସହିତ କ'ଣ ସମ୍ବନ୍ଧ ରହିଛି?
ସୁନା ଗୋସାଇଁ ଯେଉଁଠାରେ, ସୁନା ଗୋସାଇଁ ପରିବାର ଯେଉଁଠି ରହିବେ, ସେ ଜଗନ୍ନାଥ ମହାପ୍ରଭୁଙ୍କର ସେଇଟା ଜଗନ୍ନାଥ ମନ୍ଦିର ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି। ଯଥା ଆମେ ଆମର ଯେଉଁ ଏକ ଦର୍ପଣ ନିବାସ ଆମେ ରହୁଛୁ ଏବଂ ସେଠି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ 42 ଦିନ ଅଳକା ଗୁନ୍ଥାଯାଏ ଏବଂ ସେଇଠାରୁ ଆମେ ଆମ ଅଳକା ଗୁନ୍ଥିଥାଉ ଏବଂ ଅଳକା ଗୁନ୍ଥିଲା ପରେ ସେଇଠୁ ନେଇକି ମହାପ୍ରଭୁଙ୍କ ଚନ୍ଦନ ଲାଗି ସମୟରେ ବିଜେ କାଳି ବାଜି ମହାପ୍ରଭୁଙ୍କ ମସ୍ତକ ଲାଗି ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ଅଣସର ମଇଲମ ଏଇଠି ମଧ୍ୟ ମହାପ୍ରଭୁଙ୍କୁ ଯୋଗାଇ ଦିଆଯାଇଥାଏ। ମହାପ୍ରଭୁଙ୍କ ଜ୍ୱର ହେଲା ବେଳକୁ ଯେହେତୁ 15 ଦିନ ଜ୍ୱର, ଏଇ ସମୟ ଜ୍ୱର ଭଲ ହେବା ଭିତରେ ଆମର ଯେଉଁ ଅଣସର ମଇଲମ ଆମ ଘରୁ ହିଁ ଯୋଗାଇଥାଏ।
ନିଶ୍ଚିତ ଭାବରେ ଯେହେତୁ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତରଙ୍ଗ ସେବକ, ମଣିମା ନିଶ୍ଚୟ କୃପା କରି ଆପଣଙ୍କୁ କିଛି ଅନ୍ତରଙ୍ଗ ଅନୁଭବ, ଅନ୍ତରଙ୍ଗ ଭାବ, ଅନ୍ତରଙ୍ଗ ପ୍ରୀତି ପ୍ରଦାନ କରିଥିବେ। ଆମର ଦୂରଦର୍ଶନର ଅନେକ ଭାବୁକ ଦର୍ଶକ ବନ୍ଧୁ ମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସେବକଙ୍କର ମୁଖାର ବିନ୍ଦରୁ ତାଙ୍କ ପ୍ରତି ଅନୁଭବ ସମ୍ପର୍କରେ ଶ୍ରବଣ କରିବା ନିମନ୍ତେ।
ଆମର ଜଗନ୍ନାଥ ମହାପ୍ରଭୁଙ୍କ ସେବାର ଅନୁଭବ ତ କହିଲେ ମୋ ସରିବ ନାହିଁ। ମହାପ୍ରଭୁଙ୍କୁ ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଆମ ପାଇଁ, ଆମେ ତାଙ୍କର ସେବକ। ଆଉ ଗୋଟେ ସମୟରେ ଏପରି ଭାବେ ହେଇଛି, ମହାପ୍ରଭୁଙ୍କ ଶରୀରରେ ଗୋଟେ ଥର ଅସୁବିଧା ହେଇଥିଲା, ଉଇ ଲାଗିଯାଇଥିଲା। ମୁଁ ଠିକ୍ ତା ପୂର୍ବଦିନ ମୁଁ ସ୍ୱପ୍ନ ପାଉଛି ଆମ ଘରେ ଥିବା ଜଗନ୍ନାଥଙ୍କର ହାତ ଦୁଇଟା ଭାଙ୍ଗି ଯାଇଛି। ମୁଁ ବାବାଙ୍କୁ ଡାକୁଛି, ବାବା ମୁଁ ଭଗବାନଙ୍କ ହାତ ଭାଙ୍ଗି ଯାଇଛି, ତାଙ୍କୁ ନେଇକି ଉଠେଇକି ମୁଁ ରଖୁଛି। ଠିକ୍ ସେ ଭୋର 5ଟା ବେଳେ ମୋର ନିଦ ଭାଙ୍ଗିଗଲା। ତାପରେ ମୁଁ ଟେଲିଭିଜନରେ ଶୁଣିଲି ଯେ ମହାପ୍ରଭୁଙ୍କର ଏ ଦୀର୍ଘ 10-15 ବର୍ଷ ତଳର ଘଟଣା, ଇଏ ମହାପ୍ରଭୁଙ୍କ ଶରୀରରେ ଉଇ ଲାଗିଯାଇଛି। ସେ ସମୟରେ ମୁଁ ଗୋଟେ ଅନୁଭୂତି, ମାନେ ମୁଁ ଯାହା ସ୍ୱପ୍ନ ପାଇଲି, ସେ ସ୍ୱପ୍ନଟା ମୁଁ ମହାପ୍ରଭୁଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ଶରୀରଟା ଏମିତି ଅବସ୍ଥା ହେଇଛି ବୋଲି ଜାଣିପାରିଲି। ତେଣୁକରି ମହାପ୍ରଭୁଙ୍କ ପାଖରେ ଆମେ ସେବା କରୁଛୁ, କିନ୍ତୁ ମହାପ୍ରଭୁଙ୍କର କିଛି ଅସୁବିଧା ହେଲେ ମହାପ୍ରଭୁ ମଧ୍ୟ ଆମକୁ ସ୍ୱପ୍ନରେ ଜଣେଇ ପାରୁଛନ୍ତି ଯେ ମୋର ଏ ଅସୁବିଧା ହେଇଛି, ତୁମେ ଟିକେ ଜାଣ। ତେଣୁ ଆମେ ପ୍ରକୃତ ମୁଁ ଜଗନ୍ନାଥ, ଆମ ଘର ଜଗନ୍ନାଥଙ୍କର ହାତ ଭାଙ୍ଗି ଯାଇଛି ବୋଲି ବାବାଙ୍କୁ ଆସି କହିଲା ବେଳକୁ ସେପଟେ ଶୁଣିଲି ଯେ ଆମ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଉଇ ଲାଗିଯାଇଛି। ଏ ହେଉଛି ମୋର ଅନୁଭୂତି। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଅନୁଭୂତି ଅଛି, ପ୍ରତ୍ୟେକ ଦିନ ସେବା ତ କରୁଛୁ, ଆମର ତ ଅନୁଭୂତି ତାକୁ ହିଁ କହନ୍ତି, କିନ୍ତୁ ତା ଭିତରେ ଗୋଟେ ଅନ୍ତରଙ୍ଗ ଅନୁଭୂତି ଯେଉଁଟା ମହାପ୍ରଭୁ ଅସୁବିଧା ପଡ଼ିଲା ବେଳକୁ ଆମକୁ ଟିକେ ନଜର ପଡ଼େ। ଦେଖନ୍ତୁ ଜଗନ୍ନାଥଙ୍କର ଜ୍ୱର ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ଜ୍ୱରରେ ପଡ଼ିବେ ଆପଣଙ୍କ ନିଜ ଲୋକ କିମ୍ବା ଡାକ୍ତର କି ନିଜର ଘରର ସମସ୍ତଙ୍କୁ ଖୋଜିବେ। ସେ ଆମେ ଏପରି ଭାବରେ ବଂଶରେ ଜନ୍ମ ହେଇଛୁ, ମହାପ୍ରଭୁଙ୍କର ଜ୍ୱର ହେଲା ମହାପ୍ରଭୁ ଆମକୁ ଖୋଜିବେ ଯେ ଏଇ ଜ୍ୱରର ପଥି ମୋତେ କିଏ ଯୋଗେଇବ। ଇଏ ହେଉଛି ଅନୁଭୂତି। ଆଉ କ'ଣ କହିବୁ, ସେ ତ ମହାପ୍ରଭୁ, ସିଏ ତାଙ୍କ ଅନୁଭୂତି ଆମେ ଆଉ କ'ଣ କହିବୁ, ଆମେ ତାଙ୍କ ସେବକ ଆମେ।
ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ମହାପ୍ରଭୁ ଏତେ ଭକ୍ତଙ୍କୁ ଭଲ ପାଆନ୍ତି ଯେ ଯଦି ଭକ୍ତ ଆଖିରେ ଲୁହ ଆସେ, ମହାପ୍ରଭୁ ମଧ୍ୟ ଲୁହ ଛଳ ଛଳ ହେଇଯାଆନ୍ତି। ଏବଂ ଯଦି ମହାପ୍ରଭୁଙ୍କୁ ସାମାନ୍ୟ କଷ୍ଟ ହୁଏ, ଯେଣୁ ଏଠି ମହାପ୍ରଭୁ ମଣିଷ ଲୀଳା ସମ୍ପାଦନ କରୁଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା, ଶ୍ରୀଅଙ୍ଗରେ ସାମାନ୍ୟ କୌଣସି ବିଚ୍ୟୁତି ବ୍ୟତିକ୍ରମ ଆସିଯାଏ, ସେବକର ମନ, ସେବକର ପ୍ରାଣ ଆତୁର ହୁଏ, ଉଚ୍ଚାଟ ହୁଏ, ମୋ ମହାପ୍ରଭୁଙ୍କର ଶରୀର କିଛି ଅସୁବିଧା ହେଇଯାଇଛି କି, ଏ ପ୍ରକାରର। କାରଣ ଯେଉଁଠି ପ୍ରୀତି ଥାଏ ସେଠି ଆଶଙ୍କା ଦେଖାଯାଏ, ନା ପ୍ରୀତି ତ ନା ଆଶଙ୍କା, ସେ ପ୍ରକାର ଭାବ ଆମେ ଦେଖୁଥିଲେ ଶ୍ରୀ ବ୍ରହ୍ମଚାରୀ ମହୋଦୟଙ୍କ ନିକଟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୂରଦର୍ଶନ ତରଫରୁ। ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ସେବକ ସୁନା ଗୋସ୍ୱାମୀ ସେବକ ଆମ ନିକଟରେ ରହିଛନ୍ତି। ସୁନା ଗୋସ୍ୱାମୀ ଶ୍ରୀ ଯୋଗେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ମହୋଦୟ, ଆପଣଙ୍କୁ ଆମ ଦୂରଦର୍ଶନର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାଭାଗ ଆମର ପ୍ରଣାମ ଗ୍ରହଣ କରିବେ। ଇଏ ଶ୍ରୀମନ୍ଦିର ଏ ପ୍ରକାର ଜଣେ ସେବକ ଯାହାଙ୍କ ବର୍ଷକୁ 365 ଦିନ ସେବା ରହିଛି। ମହାପ୍ରଭୁ ଗୋଟିଏ ଦିନ ଗୋଟିଏ କ୍ଷଣ ମଧ୍ୟ ଏ ପ୍ରକାର ଅନ୍ତରଙ୍ଗ ସେବକଙ୍କୁ ନିଜ ସେବାରୁ ବିରତ କରିନାହାନ୍ତି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣଙ୍କର ଶ୍ରୀମନ୍ଦିର ନିତ୍ୟ ସେବା କ'ଣ ରହିଛି?
ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଅବକାଶ ଚାଲୁଥିବା ସମୟରେ ଚାମର ସେବା, ବଡ଼ ସିଙ୍ଗାରକୁ ପଦକ ସିପର ମାଳ ଯୋଗେଇବା, ଏ ହେଉଛି ନିତ୍ୟଦିନ ସେବା। ମହାପ୍ରଭୁ ଜ୍ୱରରେ ପଡ଼ିଥିବା ସମୟରେ ପଦକ ବନ୍ଦ ଥାଏ। ପଦକ ମହାପ୍ରଭୁଙ୍କର ଏକାଦଶୀଠୁ ପୁଣି ଲାଗି ହୁଏ। ସେଇ 10-15 ଦିନ ଯେଉଁ ଜ୍ୱରରେ ମହାପ୍ରଭୁ ପଡ଼ିଥାନ୍ତି, ସେଥିପାଇଁ ସୁନା ଗୋସ୍ୱାମୀ ତାଙ୍କ ଘରୁ ମହାପ୍ରଭୁଙ୍କ ପାଇଁ ମଇଲମ ଭୋଗ ପଠାନ୍ତି, ଯାହାକି ମହାପ୍ରଭୁଙ୍କର ନିତ୍ୟଦିନ ଯେଉଁ ଜ୍ୱରର ଆବଶ୍ୟକ ଖାଦ୍ୟ ତାହାରି ରୂପରେ ତାକୁ ଗ୍ରହଣ କରାଯାଏ। ଏବଂ 365 ଦିନ ଭିତରେ ବିଭିନ୍ନ ସେବା ମାଧ୍ୟମରେ ସ୍ନାନ ମଣ୍ଡପ ଉପରେ ଚାମର ସେବା କରିବା, ଅବକାଶ ସମୟରେ ଚାମର ସେବା କରିବା, ରଥ ଉପରେ ଚାମର ସେବା କରିବା, ଚାପରେ ଚାମର ସେବା କରିବା, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠୁ ସ୍ନାନ ପୂର୍ଣ୍ଣିମା ଭିତର ଚନ୍ଦନ ଜାତ, ବାହାର ଚନ୍ଦନ ଜାତ, ଏଭଳିଆ 42 ଦିନ ଅଳକା ଯୋଗେଇବା। ଅଳକା ଲାଗି ଚନ୍ଦନ ଲାଗି ସମୟରେ ଲାଗି ହୁଅନ୍ତି ମହାପ୍ରଭୁ ମସ୍ତକରେ, ଯେଉଁ ସମୟରେ ସୁନା ଗୋସାଇଁ ସିଂହାସନ ତଳେ ରହିକରି ମହାପ୍ରଭୁଙ୍କୁ ଆଲଟ ଲାଗି କରନ୍ତି, ଯାହାକୁ ପଙ୍ଖା ବୋଲି କହନ୍ତି, ଆଲଟ ସେବା କରନ୍ତି। ଏବଂ ଅନ୍ୟାନ୍ୟ ନୀତି ସେବା ଭିତରେ ସୁନା ଗୋସାଇଁ ଅକ୍ଷୟ ତୃତୀୟାଠୁ ସ୍ନାନ ପୂର୍ଣ୍ଣିମା 42 ଦିନ ଅଳକା ଯୋଗେଇ ସାରିଲା ବାଦ ସ୍ନାନ ପୂର୍ଣ୍ଣିମା ଦିନ ଅଳକା ସେବା ହାତୀ ବେଶ ଉପରେ ଲାଗି ହୁଅନ୍ତି ଏବଂ ସେଇଦିନ ମହାପ୍ରଭୁଙ୍କର ସିଏ ପହଣ୍ଡି ବି କରନ୍ତି। ଏବଂ ପହଣ୍ଡି ଦୋଡ଼ ଭିଡ଼ି ସାରିଲା ବାଦ ମହାପ୍ରଭୁଙ୍କର ସୁନା କୂଅରୁ 108 ଗଡ଼ା ପାଣି ବାହାର କରି ତାହାକୁ ଘେନାଣ ଘରରେ ଉପସ୍ଥାପନ କରନ୍ତି। ସେଇ ସୁନା କୂଅରୁ 108 ଗଡ଼ା ପାଣି କାଢ଼ିବା ହିସାବରେ ଗୋସ୍ୱାମୀରୁ ସୁନା ଗୋସ୍ୱାମୀ ନାମରେ ପରିଚିତ ଅଟନ୍ତି।
ପିଲାର ପାଖରେ ସମସ୍ତ ପ୍ରକାର ଉତ୍ତମ ଗୁଣ ଥାଏ, ତାକୁ ସାଧାରଣରେ ସୁନା ପୁଅ ବୋଲିକିରି କୁହନ୍ତି। ସେହି ନ୍ୟାୟରେ ମହାପ୍ରଭୁଙ୍କର ଯେତେ ପ୍ରକାର ସେବକ ସେବା ସମ୍ପାଦନ କରନ୍ତି, ତା ଭିତରେ ମହାପ୍ରଭୁ ଯାହାଙ୍କୁ ସର୍ବୋତ୍ତମ ବୋଲି ସ୍ୱୀକାର କରିଛନ୍ତି, ସୁନାର ସେବକ, ସୁନା ଗୋସ୍ୱାମୀ, ସୁନା ଗୋସାଇଁ ବୋଧହୁଏ ଏ ପ୍ରକାର ନାମକରଣ ହେଇଥାଏ ବୋଲି ଏହା ଏକ ଅନ୍ୟ ଭାବରେ ମତାନ୍ତର ଭାବରେ ଗ୍ରହଣ କରାଯାଇଥାଏ। ନିଶ୍ଚିତ ଭାବରେ ଆପଣ ଯେଣୁ ମହାପ୍ରଭୁଙ୍କର ଏତେ ବର୍ଷ ଧରି ସେବା ସମ୍ପାଦନା କରୁଛନ୍ତି, କିଛି ବିଶେଷ ଅନୁଭବ ମଣିମା ଆପଣଙ୍କୁ ପ୍ରଦାନ କରିଛନ୍ତି, ଯାହା ଆମର ଦର୍ଶକ ବନ୍ଧୁଙ୍କର ପ୍ରୀତ୍ୟର୍ଥେ ଆପଣ ପ୍ରଦାନ କରିବେ।
ବିଭିନ୍ନ ସମୟରେ ଯାହା ଯାହା ବି ଅସୁବିଧା ଆସିଛି, ମହାପ୍ରଭୁଙ୍କୁ ଜଣେଇଦେଲେ ଯେ ସେ ତାହା ତତ୍କ୍ଷଣାତ୍ ନିମିଷିକ ମାଧ୍ୟମରେ ଉପସ୍ଥିତ ହୋଇଯାଏ ଏବଂ ସବୁ କାର୍ଯ୍ୟ ସୁଚାରୁ ରୂପରେ ହେଇଯାଏ। ଏ ଅନୁଭୂତିଟା ସାରା ଜୀବନ ଯୁଗରୁ ପିଲାରୁ ବି ଅଛି। ମୁଁ ଦିନେ ପିଲାବେଳୁ ଉପରେ ଖେଳୁ ଖେଳୁ ତଳେ ପଡ଼ିଯାଇଥିଲି। ଦ୍ୱିତଲା ଉପରୁ ତଳେ ପଡ଼ିବା ବାଦେ ସିଡ଼ିର ବାଡ଼ରେ ମୋ ମୁଣ୍ଡ ମାଡ଼ ହେଇ ଗୋଟେ କୋଇଲା ଚୁଲି ତଳେ ଥିଲା, ସେ କୋଇଲା ଚୁଲି ଦେହରେ ଯାଇକିରି ପଡ଼ିଥିଲି ଏବଂ କୋଇଲା ଚୁଲି ବି ଦ୍ୱିଖଣ୍ଡ ହେଇକରି ଭାଙ୍ଗି ଯାଇଥିଲା। ମୋର ବି ଅବସ୍ଥା ଅତି ଖରାପ ଥିଲା। ସେଠି ବାପା ଯିଏ ସୁନା ଗୋସାଇଁ ଥିଲେ, ସେଇ ସୁନା ଗୋସାଇଁ ମୋତେ କାନ୍ଧରେ ନେଇକରି ହସ୍ପିଟାଲକୁ ଦୌଡ଼ିଥିଲେ। ମୋର ହେତୁ ଥିଲା, ବାବା ଜିଲ୍ଲା ଥିବା ସମୟରେ ଖାଲି ଗୋଟିଏ ପଦ କହୁଥାନ୍ତି, ଆରେ କାଳିଆ, ମୋର କେହି ନାହାନ୍ତି, ମୋର ପିଲା ପଡ଼ିଯାଇଛି, ତୁ ମୋ ସହିତ ଆସେ, ମୁଁ ସେଇଥିରେ ଯାଇକରି କେମିତି ମୋର କାମଟା କରିଦିଏ। ଅଳକା ସେବା ଲାଗିଥାଏ, ବିଭିନ୍ନ ସେବା ଥାଏ। ଏକୁଟିଆ ଲୋକ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିଲା ସମୟରେ, ସେଇ ସମୟରେ ସିଏ ମହାପ୍ରଭୁଙ୍କୁ ଡାକୁଥାନ୍ତି ଏବଂ ହସ୍ପିଟାଲକୁ ଦୌଡ଼ୁଥାନ୍ତି। କୌଣସି ରିକ୍ସା ଟଲି ବି ସେ ସମୟରେ ଉପଯୁକ୍ତ ମିଳିନଥାଏ। ବାପା ପାଦରେ ଚାଲି ଚାଲିକିରି ତାକୁ ମୋତେ କାନ୍ଧରେ ପକାଇ ଦୌଡ଼ିକିରି ନେଇକରି ଯାଉଥାନ୍ତି। ଏଇଭଳିଆ ଅବସ୍ଥାରେ ହସ୍ପିଟାଲରେ ପକାଇଥିଲେ ଏବଂ ସେଠି ଦେଖିବା ସହିତ ଆସିକିରି କାଳିଆ ସେବାରେ ନିୟୋଜିତ ଥିଲେ। ଯେହେତୁ ସୁନା ଗୋସ୍ୱାମୀ କାଳିଆ ସହିତ ସବୁବେଳେ ଜଡ଼ିତ, ସେବାରେ ନିୟୋଜିତ, ଏଥିପାଇଁ କାଳିଆ ସାଆନ୍ତ ମହାପ୍ରଭୁ ସେଇ ସେବାରେ ଖୁସି ହେଇ ମହାପ୍ରଭୁ ତାଙ୍କର ପୁତ୍ରମାନେ ମୋତେ ସେ ପିଲାବେଳେ ସେଠି ମହାପ୍ରଭୁ ଆମ ମୁଣ୍ଡ ଉପରେ ହସ୍ତ ରଖିକିରି ଆମକୁ ବଞ୍ଚେଇ ଦେଇଥିଲେ ଏବଂ ରକ୍ଷା କରିଥିଲେ। ଏହି ଅନୁଭୂତିଟି ସାରା ଜୀବନ ରହିଛି।
ସେବକ ପ୍ରିୟ ମାଧବ, ତାଙ୍କର ସେବକଙ୍କ ପ୍ରତି ବିପୁଳ ଶ୍ରଦ୍ଧା ରହିଛି, ଯାହାର ପ୍ରତ୍ୟେକ ଭାବ, ଯାହାର ପ୍ରତ୍ୟକ୍ଷ ଭାବ ଆମେ ଦେଖିବାକୁ ପାଉଥିଲୁ। ଆପଣଙ୍କୁ ଅନେକ ଧନ୍ୟବାଦ ଶ୍ରୀ ସୁନା ଗୋସ୍ୱାମୀ ମହୋଦୟ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ସୁନା ଗୋସ୍ୱାମୀଙ୍କର ଭାବୋଦ୍ଗାର ଶୁଣି ଆନନ୍ଦିତ ହୋଇଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ